ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଫେମସ୍ ଦହି ପଖାଳ ବନେଇବା, ଛୁଙ୍କ ଦହି ପଖାଳ। ସେଥିପାଇଁ ମୁଁ ଗୋଟେ ପାତ୍ରରେ କିଛି ଭାତ ନେଇଯାଇଛି ଆଉ କିଛି ପାଣି ନେଇଛି। ତାପରେ ଦହି ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ମିଶି ସାରିଲା ପରେ ଗୋଟେ ତଡ଼କା ପ୍ୟାନ୍ ନେଇ ତାକୁ ଆମେ ହିଟ୍ କରିବା। ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତାପରେ କିଛି କଞ୍ଚା ଲଙ୍କା, 4 ସ୍ପୁନ୍ ଜିରା ପକାଇ ତାକୁ ଫୁଟିବା ପାଇଁ ଛାଡ଼ି। ଜିରା ଫୁଟି ସାରିଲା ପରେ ଆମେ 10-12 ପ୍ରକାର କରି ପତ୍ତା ନେଇ ତାକୁ 2 ମିନିଟ୍ ପାଇଁ ତାକୁ ଭାଜିଦେବା। ତାପରେ କିଛି ଅଦା ନେଇ ତାକୁ ଭଲକି ଛେଚି ଦେଇ ତାକୁ ପୁଣି ପକାଇକି ତାକୁ ପୁଣି 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ସେଇ ଭଜା ମିଶ୍ରଣ ବା ଫୁଟଣଟାକୁ ନେଇ ଆମେ ଏବେ ଆମ ଦହି ଭାତରେ ମିଶାଇ ଦେବା। ମିଶାଇ ସାରିଲା ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ସାରିଲା ପରେ ମୁଁ ଏଠି ଲୁଣ କିଛି ଆଡ଼୍ କରୁଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ ବେଶୀ କରିପାରିବେ ଆଉ ସର୍ଭ କରିପାରିବେ ଆମର ଦହି ପଖାଳ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ। ଇଏ ଏବେ ଖାଇ।